ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଉପରବାହାଲ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାର ଚେନୁ ଗଣ୍ଡ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମେହେର ଯୋଗ ଦେଇଥିଲେ। ସମୁଦାୟ 186ଟି ଦରଖାସ୍ତର ଶୁଣାଣି କରାଯାଇଥିଲା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଲୋକେ ଆବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଓ ଯୋଗାଣ, କୃଷି, ଭତ୍ତା, ଉଦ୍ୟାନ, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ମହିଳା ଓ ଶିଶୁ ବିକାଶ ତଥା ଅନ୍ୟାନ୍ୟ ବିଭାଗର କର୍ମଚାରୀମାନେ ଯୋଗଦେଇ ଅତିଥିମାନଙ୍କୁ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସରପଞ୍ଚ ମାମି ସାହୁ ସଂଯୋଜନା କରିଥିଲେ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଏସ୍ଏସ୍ ଓ ସୁଶାନ୍ତ ମହାକୁର, କନିଷ୍ଠ ଯନ୍ତ୍ରୀ ଦୀନବନ୍ଧୁ କୁମ୍ଭାର, ଜଳ ଓ ପରିମଳ ଯନ୍ତ୍ରୀ ଦୁର୍ଗା ପ୍ରସାଦ ମିଶ୍ର, ସହକାରୀ ଯନ୍ତ୍ରୀ ଟଙ୍କଧର କାଲୋ, ଅଂଶୁମାନ ଦେବ ବାବୁ, ଜ୍ଞାନରଞ୍ଜନ ଶାହ, ଜିପି ଓ ସୌଭାଗ୍ୟ ପ୍ରଧାନ, ଯୋଗେଶ୍ୱର ପ୍ରଧାନ ଓ ଗ୍ରାମ ପଞ୍ଚାୟତର ଜେଠୁ ସାହୁ ସମେତ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ।
ମୋ ନାଁ ମାମି ସାହୁ, ଉପରବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଉପରବାହାଲ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଅନେକ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ଆଜି ଆମ ପଞ୍ଚାୟତବାସୀଙ୍କ ଲାଗି ଖୁସିର ଦିନ ଯେ ଲୋକେ ତାଙ୍କର ଆପତ୍ତି ଅଭିଯୋଗ ଶୁଣାବାର ସାଙ୍ଗେ ସାଙ୍ଗେ ଜନସାଧାରଣ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିପାରିଛନ୍। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଥିର୍ଲାଗି ମୁଇଁ ଆମର ଆଗଲପୁର ବ୍ଲକର ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 140ଟା ଏବଂ ଅନ୍ୟାନ୍ୟ 46ଟା, ଟୋଟାଲ 186ଟା ଅଭିଯୋଗ କରିଥିଲେ। ଆମର ଉପରବାହାଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ତାଙ୍କର ଅଭିଯୋଗ ମାନେ
ଦାଖଲ।